ଦୁର୍ଗମ ଅଞ୍ଚଳରୁ ଲାଲପୁଟୁଆ ସିପିଆଇର ପଦଯାତ୍ରା ଆରମ୍ଭ। ଭାରତୀୟ କମ୍ୟୁନିଷ୍ଟ ପାର୍ଟି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଜୋନ୍ କମିଟି ପକ୍ଷରୁ ଓ ବାଞ୍ଜିବାହାଲ ଓ କଉଗୁଡ଼ା ବ୍ରାଞ୍ଚଠାରୁ ସିପିଆଇର ପଦଯାତ୍ରା ଆରମ୍ଭ ହୋଇଛି। ଏହି ପଦଯାତ୍ରାରେ ଯେଉଁ ଆଦିବାସୀମାନେ ପୂର୍ବପୁରୁଷ ଧରି ବଣ ଜଙ୍ଗଲ ପାହାଡ଼ ଘେରା ଉପରେ ରହି ଆସୁଥିବା ଆଦିବାସୀମାନଙ୍କୁ ଦଖଲ ଜଙ୍ଗଲ ଜମିର ପଟ୍ଟା, ଭୂମିହୀନମାନଙ୍କୁ ଘରଡିହ ପଟ୍ଟା ବା ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନାର 200 ଦିନର କାମ ଯୋଗାଇ ଦିଆଯାଉ ବା ଆଦିବାସୀମାନେ ଯେଉଁ ଜୀବନ ଜୀବିକା ଉପରେ ନିର୍ଭର କରିଥାନ୍ତି ବା ବିରି, କୋଳଥ ବା ମାଣ୍ଡିଆ, କପା, ମହୁଲି ଇତ୍ୟାଦିର ଉଚିତ ମୂଲ୍ୟରେ ବିକ୍ରି କରିପାରୁନାହାନ୍ତି। ସରକାର ତାଙ୍କ ପାଇଁ କୌଣସି ବ୍ୟବସ୍ଥା କରିନାହିଁ। ଯେଉଁ ଆଦିବାସୀମାନେ ଜଙ୍ଗଲ ଜମି, ପ୍ରକୃତି ପରିବେଶକୁ ସୁରକ୍ଷା ଦେଇ ଆସୁଥିଲା ବେଳେ ସରକାର ତାଙ୍କୁ ବଡ଼ ବଡ଼ କମ୍ପାନୀ କରି ବିକ୍ରି କରିବାରେ ଲାଗିଛି। ରାଜ୍ୟ ସରକାରଙ୍କର ମେକ୍ ଇନ୍ ଓଡ଼ିଶାରେ ହଜାର ହଜାର ଆଦିବାସୀ ଲୋକ ବିସ୍ଥାପିତ ହେବେ। ଏବେ ଦଳିତ ଆଦିବାସୀ ମହିଳା ଉପରେ ଅତ୍ୟାଚାର ବଢ଼ିବାରେ ଚାଲିଛି। ଆଦିବାସୀମାନେ ପିଇବା ପାଣି ପାଇଁ ନାହିଁ, ଶିକ୍ଷା, ସ୍ୱାସ୍ଥ୍ୟ ଓ ରାସ୍ତା, ବିଜୁଳି ତମାମ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏହି ବିଭିନ୍ନ ସମସ୍ୟାକୁ ନେଇ ଆଦିବାସୀମାନେ ସିପିଆଇର ଲାଲା ପତାକା ଧରି ପଦଯାତ୍ରା ଆରମ୍ଭ କରିଛି। ଏ ଆଦିବାସୀମାନଙ୍କର ଯେତେଦିନ ପର୍ଯ୍ୟନ୍ତ ସମସ୍ୟା ରହିବ, ସେତେଦିନ ପର୍ଯ୍ୟନ୍ତ ସିପିଆଇ ସଂଗ୍ରାମ କରିବେ ବୋଲି ଆହ୍ୱାନ ଦେଇଥିଲା ବେଳେ ଆଜି ଦୁର୍ଗମ ଅଞ୍ଚଳଠାରୁ ସହର ଅଞ୍ଚଳ ପର୍ଯ୍ୟନ୍ତ ପଦଯାତ୍ରା କରିବେ ବୋଲି ଭାରତୀୟ କମ୍ୟୁନିଷ୍ଟ ପାର୍ଟି କଳାହାଣ୍ଡି ଜିଲ୍ଲା ପରିଷଦରୁ ଡକରା ଦେଇଛନ୍ତି। ଏହି ପଦଯାତ୍ରା ଜୁନାଗଡ଼ର ସମ୍ପାଦକ ସାଥୀ ବନାମ୍ବର ମେହେର ଓ କଉଗୁଡ଼ାର ବ୍ରାଞ୍ଚର ସମ୍ପାଦକ ସାଥୀ ବନିତା ମାଝୀ ଓ ଆଦ୍ରେୟ ମାଝୀ ଓ ବିଜୟ ମାଝୀ ଓ ବାଞ୍ଜିବାହା ବ୍ରାଞ୍ଚର ସମ୍ପାଦକ ସାଥୀ ଟୋଟା ଓ ମଣିଆ ମାଝୀଙ୍କ ତଥା କମ୍ୟୁନିଷ୍ଟ ପାର୍ଟିର ସଭ୍ୟମାନେ ପଦଯାତ୍ରାରେ ସାମିଲ ହୋଇଥିଲେ। କଳାହାଣ୍ଡିରୁ ଜଗଦୀଶଙ୍କ ଦୁର୍ଗାଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।